ପ୍ରଶାସକଙ୍କ ମନରେ ଜୋଶ ଭରିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ପହଞ୍ଚି ଦିଅ ଅଧିକ ସମୟ। ତୃଣମୂଳ ସ୍ତରରେ ତଦାରଖ କର ଯୋଜନାର ସଠିକ୍ ରୂପାୟନ। ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ସହିତ ବିକାଶ ପାଇଁ ଲୋଡ଼ିଛନ୍ତି ସହଯୋଗ।
ନୂଆ ବର୍ଷ ଅବସରରେ ଆପଣ ଓ ଆପଣଙ୍କ ପରିବାରକୁ ଅଭିନନ୍ଦନ ଜଣାଉଛି। 2022 ମଙ୍ଗଳମୟ ହେଉ, ଓଡ଼ିଶା ପାଇଁ ସମୃଦ୍ଧିର ବର୍ଷ ହେଉ। କରୋନା ପରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ତେଣୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
2022 ବର୍ଷ ହେବ ସମୃଦ୍ଧର ବର୍ଷ। ଏହି ଟାର୍ଗେଟ ପୂରଣ କରିବା ପାଇଁ ହେଲେ ଜନପ୍ରତିନିଧି ଓ ପ୍ରଶାସକଙ୍କର ବଡ଼ ଭୂମିକା ରହିବ। ଏଥିଲାଗି ମନ୍ତ୍ରୀ, ବିଧାୟକ, ସାଂସଦ ଓ ପ୍ରଶାସକଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଜନକଲ୍ୟାଣକାରୀ ଯୋଜନା କିପରି ତୃଣମୂଳ ସ୍ତରରେ ଅଧିକ ମାତ୍ରାରେ ସଫଳ ରୂପାୟନ ହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଜନପ୍ରତିନିଧିମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁଭଳି ଭାବରେ ଆଗକୁ ନେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଏକ ସମ୍ମାନଜନକ ସ୍ଥିତିରେ ସାରା ଭାରତବର୍ଷରେ ପହଞ୍ଚିଛି। ଭୋକର ଭୂଗୋଳରୁ ବିକାଶର ଭୂଖଣ୍ଡକୁ ଯାତ୍ରା କରିଛି। ଆପଣ ଯେଉଁ କ୍ଷେତ୍ର ଛୁଇଁବେ, ସେଇ କ୍ଷେତ୍ରରେ ସଫଳତା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମିଡ଼ିୟମରେ ରହି ଆମ ସମସ୍ତେ ଯେଉଁମାନେ ମନ୍ତ୍ରୀ ପରିଷଦର ସଦସ୍ୟମାନେ ଥିଲେ, ଆମକୁ ଶୁଭେଚ୍ଛା ଜଣାଇଲେ। ତା ସହିତ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାକୁ ନେଇକି ଆମେ କାମ କରୁଛୁ, ତାକୁ ଆହୁରି ଆଗେଇ ନେବାକୁ କହିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ରାସନ, ବିଜୁ ପକ୍କା ଘର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ କରାଯାଉଥିବା ସହାୟତା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକେ ଯେପରି ହଇରାଣ ହରକତ ନ ହେବେ, ତାକୁ ବୈଠକରେ ଅଧିକ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଘର ପାଖରେ କିଭଳି ଲୋକଙ୍କୁ ସୁବିଧାରେ ସରକାରୀ ସେବା ମିଳିବ, ତାକୁ ମଧ୍ୟ ମନ୍ତ୍ରୀ ଓ ପ୍ରଶାସକମାନେ ଅଧିକ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜନପ୍ରତିନିଧିମାନେ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାକୁ ମଧ୍ୟ ନବୀନ ପୁଣି ପରାମର୍ଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମନ୍ତ୍ରୀମାନଙ୍କୁ ମଧ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ ବି କାମନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ତାହା କେମିତି ଅଧିକ ତ୍ୱରାନ୍ୱିତ ହେଇଯାଇପାରିବ, ତାହା ଆମକୁ ସେ ଉପଦେଶ ଦେଲେ ଏବଂ ଆମମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆମେ କେମିତି ଲୋକମାନଙ୍କ ସହିତ ରହି ତାଙ୍କ ସହିତ ମିଶିକି ଆମେ କାମ କରିବୁ।
2 ବର୍ଷ ହେଲା କରୋନା କଲବଲ କରୁଛି। ଏବେ ପୁଣି ଓମିକ୍ରନ୍ ଆସିଛି। ଓମିକ୍ରନ୍ ମୁକାବିଲା କରିବା ପାଇଁ ରାଜ୍ୟବାସୀ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।